ମୋ ନାଁ ହେଉଛି ପ୍ରଜ୍ଞାମୋହନ ପାତ୍ର। ମୋର ଘର ହେଉଛି ମାଣିଆବନ୍ଧ। ଏବଂ ମାଣିଆବନ୍ଧ ବୁଦ୍ଧ ଏବଂ ବୟନ ପାଇଁ ସାରା ବିଖ୍ୟାତ ଏବଂ ପୃଥିବୀରେ ଯଦି ବୌଦ୍ଧ ଧର୍ମ ଖୋଜିବାକୁ ପଡ଼େ, ବର୍ତ୍ତମାନ ଓଡ଼ିଶାରେ ମାଣିଆବନ୍ଧ ହିଁ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଆଉ ମାଣିଆବନ୍ଧ ସାଧାରଣତଃ ବସ୍ତ୍ର, ଯେଉଁ ବସ୍ତ୍ର ଖଣ୍ଡୁଆ ବସ୍ତ୍ର ଜଗନ୍ନାଥ ପିନ୍ଧନ୍ତି, ତାହା ମଧ୍ୟ ବି ମାଣିଆବନ୍ଧରେ ପ୍ରସ୍ତୁତ ହୁଏ। ଆଉ ମାଣିଆବନ୍ଧରେ ଆମର ପାରମ୍ପରିକ ଯେଉଁ କାମ ମୋ ବାପ, ଜେଜେବାପ, ତାଙ୍କ ଜେଜେବାପ ବି କରୁଥିଲେ, ତାଙ୍କୁ ମଧ୍ୟ ଆଜି ଆମେ ଏହି କାର୍ଯ୍ୟକୁଶଳତା ହସ୍ତତନ୍ତ ମାଧ୍ୟମରେ ବଞ୍ଚାଇ ରଖିଛୁ। ଏହା ହେଉଛି ଆମର ଗର୍ବ ଏବଂ ଗୌରବ।
ଆପଣ କେତେ ବୟସରୁ ଏଇ ହସ୍ତଶିଳ୍ପ କାମ ଆରମ୍ଭ କଲେ?
ମୁଁ ତ ଜନ୍ମ ହେବା ବେଳୁ ଆମ ଘରେ ତ ଏ କାମ ଚାଲୁଥିଲା। ମୋ ଜେଜେବାପା ଯିଏକି ବୀରବର ସାମନ୍ତରା, ବଡ଼ମ୍ବା ରାଜ୍ୟର ଜଣେ ଶ୍ରେଷ୍ଠ କାରିଗର ଥିଲେ। ସେ ମଧ୍ୟ ବି ପୁରସ୍କାର ପ୍ରାପ୍ତ ହୋଇଥିଲେ। ଏବଂ ମୋର ଆଉ ଜଣେ ଜେଜେବାପା, ତାଙ୍କ ନାଁ ହେଉଛି ଉଦୟନାଥ ପାତ୍ର, ଯିଏକି ରଙ୍ଗ କାମରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲେ। ସେମାନେ ସବୁ ଦିବଙ୍ଗତ ହୋଇଗଲେଣି। ମୋ ବାପା ମଧ୍ୟ ବି ଦିବଙ୍ଗତ ହୋଇସାରିଛନ୍ତି। ଏବଂ ଏଇ ଯେଉଁ କାମ, ସାଧାରଣତଃ ମୁଁ ଜନ୍ମ ହେବା ବେଳଠୁ ଏ ସୂତା କାମ, ଏ ବାନ୍ଧ କାମ, ଏ ତନ୍ତ କାମ ମୁଁ ଆଖିରେ ଦେଖିଛି। ମାଟ୍ରିକ ପାଠ ପଢ଼ି ସାରିଲା ପରେ, ଯେହେତୁ ମୋର ଏହା ହେଉଛି କୂଳ ବ୍ୟବସାୟ, କଲେଜ ଯିବା ପୂର୍ବରୁ ଏ କାମକୁ ମଧ୍ୟ ମୁଁ ଶିକ୍ଷା ଗ୍ରହଣ କରିଥିଲି ଏବଂ ମୋ ବାପା ମଧ୍ୟ ମୋ ହାତ ଧରି ଏ କାମକୁ ଶିଖେଇଥିଲେ। ଏଥିପାଇଁ ମୋର ଜଣେ ଆଈ, ପଡ଼ିଶା ଘରର ଆଈ, ସେ ମଧ୍ୟ ବି ମୋତେ ପ୍ରୋତ୍ସାହନ କରିଥିଲେ। ଏବଂ ଆଜି ମୋତେ ଯେଉଁ ଦେଖୁଛନ୍ତି, ମୁଁ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ମଧ୍ୟ ବି ବୁଦ୍ଧିଷ୍ଟ ଷ୍ଟଡି କରିଛି, ନିଶ୍ୱାସରେ ପିଜି ମଧ୍ୟ ବି କରିଛି ଏବଂ ଏଇ ହସ୍ତତନ୍ତ ପାଇଁ ହ୍ୟାଣ୍ଡିକ୍ରାଫ୍ଟରେ ମଧ୍ୟ ମୁଁ ଟ୍ରେନିଂ ଯାଇଛି। ତା ସହିତ ଏବେ ରିସେଣ୍ଟ ଆମ ଗାଁରେ ଟାଟା, ଯିଏକି ଟାଟା ଅନ୍ତରନ ମଧ୍ୟ ବି କାର୍ଯ୍ୟରତ। ତା ମାଧ୍ୟମରେ ଆମେ ଆମର ଯେଉଁ ପାରମ୍ପରିକ କାମ ଗୁଡ଼ା କରୁଥିଲେ, ବର୍ତ୍ତମାନ ଆମେ ନୂତନ ନୂତନ ଡିଜାଇନ, ନୂତନ ନୂତନ ମାନେ ପରମ୍ପରା, ନୂତନ ନୂତନ ଏ ଦୁନିଆ କ'ଣ ଚାହୁଁଛି, ଆମେ ତାକୁ ମଧ୍ୟ ବି ଏ ଦୁନିଆକୁ ମାନେ ପ୍ରଡକ୍ସନ କରିକି ଦେବାରେ ସକ୍ଷମ ହୋଇପାରିଛୁ।
ଆପଣଙ୍କର କୋଉ କଳାଟା ବେଶୀ ଲୋକପ୍ରିୟତା ହେଇଛି ଆପଣଙ୍କର?
ଆମର କଳା ଦେଖିବାକୁ ଗଲେ ବସ୍ତ୍ର ବୟନ ହେଉଛି ମାଣିଆବନ୍ଧ, ଯିଏକି ବହୁତ ପୁରାତନ। ଦେଖିବାକୁ ଗଲେ 6 ମାଣ 8 ଗୁଣ୍ଠରେ ସେ ଯୋଉ ବ୍ୟାସକବି ଫକୀର ମୋହନ ଲେଖିଥିଲେ ଯେ ଭଗିଆ ଆଉ ସାରିଆ, ତାଙ୍କର ଯୋଉ କାଳ୍ପନିକକୁ ନେଇକି ଯୋଉ କାହାଣୀ ସୃଷ୍ଟି କରିଥିଲେ, ସେଥିରେ ମଧ୍ୟ ବି ମାଣିଆବନ୍ଧର ସ୍ଥାନ ପାଇଛି। ଯୋଉ ଅଭିଧାନ ଦେଖିବାକୁ ଗଲେ ପ୍ରମୋଦ ଅଭିଧାନ, ଶବ୍ଦ ଭାଷାକୋଷ ଏବଂ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଦେଖିବାକୁ ଗଲେ, ସେଥିରେ ମଧ୍ୟ ବି ମାଣିଆବନ୍ଧର ସ୍ଥାନ ଅକ୍ଷୁଣ୍ଣ ଭାବରେ ଏବେ ମଧ୍ୟ ବି ଲିପିବଦ୍ଧ ହୋଇ ରହିଛି।
ଏଇ ହସ୍ତକଳ୍ପକୁ ନେଇକିରି ବା ଆପଣଙ୍କର ଯୋଉ ଶାଢୀ ତିଆରି ହଉଛି, ମୁଖ୍ୟତଃ ଆପଣଙ୍କର ଏଠି ଶାଢୀ ପ୍ରସ୍ତୁତି ହଉଛି, ମାଣିଆବନ୍ଧର ଶାଢୀ ବିଶ୍ୱବିଖ୍ୟାତ ହେଇଛି। ତା ଭିତରେ ୟା ଭିତରେ ଯୋଉ କଳା ପରିବାର ଆଧିରେ ଏହି କଳାକୁ ଆପଣେଇଛନ୍ତି ମାଣିଆବନ୍ଧ।
ଦେଖନ୍ତୁ, ଗୋଟାଏ ଶାଢୀ ପ୍ରସ୍ତୁତ କରିବାକୁ ହେଲେ ସାଧାରଣତଃ ଗୋଟାଏ ହାତରେ ଏ କାମ କେବେ ହେଇପାରିବ ନାହିଁ। ଏହା ଏକ ଲଙ୍ଗ ପ୍ରୋସେସ। ସୂତା କିଣିବା ଠାରୁ ଶାଢୀ ପ୍ରସ୍ତୁତ ହୋଇ ମାନେ ତନ୍ତୁରୁ ବାହାରି ସାରିବା ପର୍ଯ୍ୟନ୍ତ ମିନିମମ୍ 10 ପ୍ରାଣୀ, ଅତି କମ ସେ 10 ପ୍ରାଣୀ, ଏଥିରେ 10 ଜଣ ଅତି କମ ସେ ନିୟୋଜନ ହୋଇଥାନ୍ତି। ତେଣୁ ସୂତାର ଅନ୍ୟ ନାମ ହେଉଛି ଦଶୀ। ଦଶୀ ମାନେ ହେଲା ଆମର ସାଧାରଣତଃ ଆମ ଗାଁରେ ଗୋଟେ ପ୍ରଚଳନ ଶବ୍ଦ ଅଛି, ଦଶୀ ଯେହେତୁ 10 ପ୍ରାଣୀ କୁଟୁମ୍ବକୁ ପ୍ରତିପୋଷଣ କରେ। ତେଣୁ ଏଥିରେ ସମସ୍ତଙ୍କର କିଛି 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 ହାତ ରହିଛି। ଏହା ଜଣଙ୍କ ହାତରେ ଗୋଟାଏ ପ୍ରୋସେସର ହୋଇପାରେ ନାହିଁ। ଏହା ଏକ ଲେନ୍ଦି ପ୍ରୋସେସ। ଆପଣ ଯାହାକୁ ଦେଖିବେ, ତାକୁ ପରେ ବିଶ୍ୱାସ କରିବେ।
ତାପରେ ଏଇ ଯୋଉ ଶାଢୀ ସବୁ ଆପଣଙ୍କର ବୁଣା ଯାଉଛି, କେତେ ରେଞ୍ଜରେ ସବୁ ତିଆରି କରାଯାଉଛି?
ଦେଖନ୍ତୁ, ରେଞ୍ଜ ଦେଖିବାକୁ ଗଲେ ଆମର ବିଭିନ୍ନ ପ୍ରକାର ସୂତା ଏଥିରେ ୟୁଜ୍ କରାଯାଏ। 20 ସୂତା ଠାରୁ ଆରମ୍ଭ କରି 120 ପର୍ଯ୍ୟନ୍ତ ସୂତା ଅଛି। 20, 40, 60, 80, 100, 120, ପୁଣି ଫାଇନ୍ ମର୍ସରାଇଜ ଆଉ ବିଭିନ୍ନ ପ୍ରକାର ମଲବେରୀ ସିଲ୍କ, ବିଭିନ୍ନ ପ୍ରକାର ସୂତା ଯେଉଁ ପ୍ରଚଳନ କରାଯାଉଛି, ସୂତାର କଷ୍ଟିଂ ଆଉ ଡିଜାଇନ ଉପରେ, ରଙ୍ଗ ଉପରେ ସବୁ ମିଶାଇଲା ପରେ ସେ ଶାଢ଼ୀର ଡିଜାଇନର କଷ୍ଟିଂଟାକୁ ସେଇଥିରୁ ବାହାର କରାଯାଏ ଆଉ ନିଜର ପାରିଶ୍ରମିକ ମଧ୍ୟ ସେଥିରେ ଆଡ୍ କରାଯାଏ।
ଆପଣଙ୍କର ଏଇ ଯୋଉ ଗାନ୍ଧୀ ଶିଳ୍ପ ବଜାରରେ ଆପଣ ଏକ୍ଜିବିସନରେ ଅଂଶଗ୍ରହଣ କରିଛନ୍ତି, ୟା ଉପରେ ଆଜି କେତେ ଦୂର ଖୁସି ଅଛନ୍ତି?
ନାଇଁ, ମୁଁ ତ ନିଶ୍ଚୟ ବହୁତ ଭାବରେ ଖୁସି ଅଛି, କାରଣ ଏଇ ଯୋଉ ଗାନ୍ଧୀ ଶିଳ୍ପ ବଜାର ଲାଗିଛି, ଏଥିରେ ସାଧାରଣତଃ ଆମ ଭଳିଆ କାରିଗର ମାନେ ଦେଖିବାକୁ ଗଲେ ଭାରତର ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଏଠାରେ ଆସି ପାର୍ଟିସିପେଟ କରିଛନ୍ତି। ତାଙ୍କ ସହିତ ଆମେ ଯୋଉ କମ୍ପିଟିସନ କରୁଛୁ, ତାଙ୍କର କଳା, ତାଙ୍କର ବ୍ୟବସାୟ ଆମର ବ୍ୟବସାୟ, ସେମାନେ ଆମ ବ୍ୟବସାୟ, ଆମର କଳାକୁ ମଧ୍ୟ ବି ପସନ୍ଦ କରୁଛନ୍ତି। ଆମେ ମଧ୍ୟ ବି ତାଙ୍କର କଳା କାରୁକାର୍ଯ୍ୟକୁ ମଧ୍ୟ ବି ତାରିଫ କରୁଛୁ। ସମସ୍ତ ସମସ୍ତଙ୍କର ଯେଉଁ ଭାଇଚାରାର ସମ୍ପର୍କ, ସେ ଯେଉଁ ଆମର ଏଥିପାଇଁ ଯେଉଁ ସହଯୋଗର ମନୋବୃତ୍ତି ଏବଂ ଉତ୍ସାହ ଉଦ୍ଦୀପନା, ଆମର ବ୍ୟବସାୟ ବାଣିଜ୍ୟ, ଆମର ହସ୍ତକଳାର ପ୍ରଚାର ପ୍ରସାର, ଇଏ ଆମକୁ ବିଶେଷ ସହାୟତା ହେଇପାରିଛି।
ଆପଣ ଏଇ ଯୋଉ ସବୁ ଏକ୍ଜିବିସନରେ ଗାନ୍ଧୀ ଶିଳ୍ପ ବଜାରରେ ପହଞ୍ଚି ଆଜି ଭାଗ ନେଇଛନ୍ତି, ସେଇଭଳି ଭାରତ ବର୍ଷରେ ଆପଣ କେତୋଟି ଏକ୍ଜିବିସନରେ, ପ୍ରଦର୍ଶନରେ ଆପଣ ଅଂଶଗ୍ରହଣ କରିଛନ୍ତି?
ମୁଁ ତ ଦେଖିବାକୁ ଗଲେ ମୁଁ ବହୁତ ଜାଗା ଯାଇଛି। ସାଧାରଣତଃ ଏଇ ଦୀପାବଳିରେ ମୁଁ ମଧ୍ୟ ବି ଟାଟା ଅନ୍ତରଣ ଆମକୁ ପଠେଇଥିଲା ସଫ୍ଟୱେୟାର ଇଞ୍ଜିନିୟର, ଯୋଉଟାକି ହେଉଛି ବାଙ୍ଗାଲୋରରେ, ସେଠି ମଧ୍ୟ ବି ଆମେ ଅଂଶଗ୍ରହଣ କରିଥିଲୁ ଏବଂ ସେଠି ମଧ୍ୟ ବି କିଛି ଆମର ଓଡ଼ିଶାର ଆଉ ଆମ ମାଣିଆବନ୍ଧର ଜିନିଷଟାକୁ ଏଠି ପ୍ରତିପାଦନ କରିଥିଲୁ ଏବଂ ସେମାନେ ମଧ୍ୟ ବହୁତ ଆଗ୍ରହର ସହକାରେ ସେଠାରେ ଆମ ଜିନିଷଟାକୁ ଗ୍ରହଣ କରିଥିଲେ।
ଆଗାମୀ ଦିନରେ ଏଇ ଯୋଉ ମାଣିଆବନ୍ଧର କାର୍ଯ୍ୟକ୍ରମ ଯୋଉ ବୃଦ୍ଧି କରିବା ପାଇଁ କି ଆପଣଙ୍କର କଣ ଯୋଜନା ଅଛି?
ମୋର ଯୋଜନା ଅଛି, ମୁଁ ନିଜେ ବଞ୍ଚିବି ଏବଂ ଅନ୍ୟକୁ ବଞ୍ଚେଇବି। ୟା ମାଧ୍ୟମରେ କଣ ହବ ଯେ ମୁଁ ନିଜେ କିଛି ବାହାର ରାଜ୍ୟକୁ ଯିବି ବା ବାହାର ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଲା ପରେ ଏ ଟେକ୍ନିକଟାକୁ ଆହୁରି କିଭଳି ଭାବରେ ସହଜ, ସରଳ, ବୋଧଗମ୍ୟ, ଲୋକଙ୍କ ପାଖରେ କିଭଳି ଭାବରେ ସହଜରେ ପହଞ୍ଚି ପାରିବ, ଲୋକମାନେ କେମିତି ତାକୁ ଆଦୃତ କରିବେ ଏବଂ ଆମର କଳାଟାକୁ ବଞ୍ଚି ରହିବ ଆଉ ବେପାର ବାଣିଜ୍ୟ ଏବଂ ଆମର ପଇସାଟାକୁ କିଭଳି ଭାବରେ ପହଞ୍ଚେଇ ଅଧିକାରୁ ଅଧିକା ରୋଜଗାର କରି ଆମ ଲୋକମାନଙ୍କୁ ଏଥିରେ ସହାୟତା କରିପାରିବୁ, ଏହା ହେଉଛି ମୋର ନିଜର ପ୍ରୟାସ।
ଆପଣ ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରିଛନ୍ତି, ଏମିତି ସବୁ ଏକ୍ଜିବିସନରେ ଅଂଶଗ୍ରହଣ କରିଛନ୍ତି, କୋଉଠି ଆପଣଙ୍କୁ ପୁରସ୍କୃତ କରାଯାଇଛି?
ନାଇଁ, ମୁଁ ତ ସେମିତି ଭାବରେ କୌଣସି ଜାଗାରେ ନିଜେ ପୁରସ୍କୃତ ହୋଇପାରି ନାହିଁ। କିନ୍ତୁ ମୋର ମିସେସ୍ ଏବେ ଯୋଉ କିଟ୍ ୟୁନିଭର୍ସିଟିରେ ହଉଥିଲା।
ମୋ ନାଁ ଅବୀର କୁମାର ପାଲ। ମୁଁ ନୂଆପାଟଣାରୁ ଆସିଛି, ତିଗିରିଆ ବ୍ଲକରୁ। ଆମେ ଏଠି ଗାନ୍ଧୀ ଶିଳ୍ପ ବଜାରକୁ ଏଥିପାଇଁ ଆସିଛୁ କି ତ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋତ୍ସାହନଟି ଏଠି ପକେଇଛି, ତ ତାକୁ ସ୍ୱାଗତପୂର୍ଣ୍ଣ ଯୋଜନା ଇଏ ଗୋଟିଏ। ଆଉ ଏଥିରେ ଯୋଉ ବୁଣାକାରଟା ଗାଁରେ କୋଉଠି ବିକି ପାରୁନଥିଲା, ମାର୍କେଟିଂ ପାଇପାରୁନଥିଲା, ତ ଦ୍ୱାରା କିଛି ଉନ୍ନତି କରିପାରିବ ବୋଲି ମୁଁ ଆଶା ରଖୁଛି। ତ କିଛି କଷ୍ଟମର ମାନଙ୍କ ପାଖରେ ପହଞ୍ଚିଲେ ଯାଇକି ଏଇ ଶାଢ଼ୀର ପ୍ରଚାର ପ୍ରସାର ହେଇପାରିବ ବୋଲି ମୁଁ ଆଶା କରୁଛି। ତେଣୁ ଏଇ ଗାନ୍ଧୀ ଶିଳ୍ପ ବଜାର ଜରିଆରେ ଆମେ ନୁହଁ, ଭାରତର କୋଣ ଅନୁକୋଣରୁ ତ ବହୁତ ହସ୍ତଶିଳ୍ପୀ ମାନେ ଆସି ଯୋଗଦାନ ଦେଇ ନିଜର ପାରିଶ୍ରମିକ ଏବଂ ନିଜର ରୋଜି ରୋଟିକୁ ଠିକ ସେ ତୁଲାଇ ପାରିବେ ଏବଂ ତାଙ୍କର ପିଲାମାନଙ୍କୁ ପାଠ ଠିକ ସେ ପଢେଇ ପାରିବେ। ତ ଏଥିରେ କିଛି ଇନକମ କରିବାର ବାଟ ପହଞ୍ଚିଗଲା। ଏଇ କ୍ରାଫ୍ଟ ଧୀରେ ଧୀରେ ବୁଡି ଯାଉଥିଲା। ତେଣୁକରି ଏଇ ଯୋଉ କ୍ରାଫ୍ଟ ବୁଡି ଯିବାକୁ ଏଇ ଯୋଉ ପ୍ରୟାସ ଗଭର୍ଣ୍ଣମେଣ୍ଟର, ତ ସ୍ୱାଗତପୂର୍ଣ୍ଣ ଯୋଜନା ବୋଲି ମୁଁ ଭାବୁଛି।